ଆପଣ?
ମୁଁ ହଉଛି PST, ମାନେ ପ୍ରାଇଭେଟ୍ ସ୍କୁଲ ଟିଚର। ଆଚ୍ଛା, ଆପଣ?
ମୁଁ ହଉଛି GST, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର।
ଆଚ୍ଛା, ଯାହା ବି ହଉ, ଆମେ ଦି ଜଣ ତ ଟିଚର ଟିଚର, ଆଉ ଜାତିରେ ଭଉଣୀ ଭଉଣୀ। ଆସ, ଟିକେ କୋଳା କୋଳି ହେଇଯିବା। Same to you, same to. ଆଚ୍ଛା, ଆପଣ ଇଆଡ଼େ କୁଆଡ଼େ ଆସିଛନ୍ତି?
ଆରେ ହେ, ମୁଁ ତ ଆପଣଙ୍କୁ ସେଇ କଥାଟା ପଚାରୁଛି। ଆପଣ ଆଜି ପବିତ୍ର ସ୍ୱାଧୀନତା ଦିବସରେ ତମ ସ୍କୁଲ ଛାଡ଼ିକି ଏ NAC ପଡ଼ିଆ ଆଡ଼େ କୁଆଡ଼େ ଆସିଛନ୍ତି?
ମୁଁ ଆସିଛି ପରା ପିଲା ଯୋଗାଡ଼ରେ। ପିଲାମାନଙ୍କୁ ବୁଝେଇ ସୁଝେଇ ନେଇ ଆମ ସ୍କୁଲରେ ଆଡମିସନ କରିବି, ନାଇଁ ତ ସ୍କୁଲ ଚାଲିବ କେମିତି?
ଆରେ ହେଇ, କଥାଟା ତାହେଲେ ଏଇଠି ନାଇଁ। ଇଏ ସବୁ ଘରେ ଘରେ ବୁଲି 3 ବର୍ଷିଆ କ୍ଷୀର ଖିଆ ପିଲାଙ୍କୁ ନେଇ ତାଙ୍କ ସ୍କୁଲରେ ଆଡମିସନ କରାଉଛନ୍ତି। ଆମେ ଏଇଠି ଏତେ କଷ୍ଟରେ ପାଠ ପଢ଼ି, ପରୀକ୍ଷା ଦେଇ, ଇଣ୍ଟରଭ୍ୟୁ ଦେଇକିରି ଏଇଠି ଆସି ଦେଖିଲା ବେଳକୁ କଣ ନା ପିଲା ନାହାନ୍ତି। ଆମେ ଭାବିଛୁ ପିଲାଙ୍କୁ ବୁଝେଇ ସୁଝେଇକିରି ନବୀନ ଓଡ଼ିଶା ଗଠନ କରିବୁ ବୋଲିକା, ଏଠି ପିଲା ନାହାନ୍ତି। ହଉ, ଏଥର ଆମେ ବି ପିଲାଙ୍କୁ ବୁଝେଇବୁ, ଦେଖିବା ଆଉ ତମେ କେମିତି ପିଲା ନଉଛ ଆଉ।
ଆଚ୍ଛା, ତାହେଲେ ଏତେ କଥା, ତାହେଲେ ଡାକ ସେ ପିଲାକୁ।
ହଁ, ରୁହ ରୁହ। ଆଲୋ ମା, ଘରେ ଅଛୁ? ଆଇଲୁ ଆଇଲୁ।
କିଏ ତମମାନେ? ମତେ କଣ ପାଇଁ ଡାକୁଛ? ମୁଁ ହେଲା PST, ମାନେ ପ୍ରାଇଭେଟ ସ୍କୁଲ ଟିଚର।
ଆଉ ମୁଁ ହେଲି GST, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର।
ଆଚ୍ଛା ମା, କହିଲୁ କହିଲୁ, ତୁ ମୋ ସହିତ ପ୍ରାଇଭେଟ ସ୍କୁଲ ଯିବୁ ନା ଗୁରୁମାଙ୍କ ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବୁ? ମୁଁ କେମିତି କହିବି? ଯୋଉ ସ୍କୁଲରେ ସବୁ ପ୍ରକାର ସୁବିଧା ଥିବ, ମୁଁ ସେଇ ସ୍କୁଲରେ ପଢିବି। ତମ କଥାରେ।
ଆଲୋ ମା, ଶୁଣୁ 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 ଶୁଣୁ, ଆମ ସ୍କୁଲରେ ସବୁ ପ୍ରକାର ସୁବିଧା ଅଛି, ତୁ ଶୁଣିବୁ?
କହୁନାହାନ୍ତି ଦିଦି।
ତୁମ ପରି ଛୋଟ ପିଲାଟିଏ ସରକାରୀ ସ୍କୁଲ ଯେବେ ଯାଏ, ବର୍ଷକୁ ଦୁଇ ହଳ ପୋଷାକ ପାଇକି ଝକଝକ ହୋଇ ଜଳୁଥାଏ। ସ୍କୁଲକୁ ଯେବେ ଯାଇ ପଢ଼େ, ହସ ଖୁସିରେ ସେ ଫାଟି ପଡ଼େ। ମାଗଣା ପୋଷାକ, ମାଗଣା ଜୋତାକୁ ମାଗଣା ବହିରୁ ପାଠ ପଢ଼େ।
ହଁ, ବଢିଆ ମଜା ହବ। ମୁଁ ପୋଷାକ ପାଇବି, ଜୋତା ମୋଜା ପାଇବି, ତା ସହ ବହି ବି ପାଇବି। ଆଉ ତମ ସ୍କୁଲ? ଆଚ୍ଛା ମା, ତୁ ଆମ ସ୍କୁଲ କଥା ଶୁଣିବୁ? ହଉ, ଶୁଣି। ଆମ ସ୍କୁଲକୁ ଯେବେ ଯିବୁ, ପୋଷାକ ତ ବାପା କିଣିଦେବେ, ବେଲ୍ଟ ସାଙ୍ଗକୁ ଟାଇ କିଣିବାକୁ ବାପାକୁ କହିବୁ, ଟଙ୍କା ଦେବେ। ପ୍ରଥମରେ ଯେବେ ଯିବୁ, ପୁଣି ନାମ ଲେଖା ଟଙ୍କା ଦବୁ ଗଣି। ମାସକୁ ମାସକୁ ଫିସ୍ ନେଇକି ତମ ଠାରୁ ଟଙ୍କା ନେବୁ ଛାଣି। ତମେ ତ ଭାରି ଚାଲାକି।
ହଁ, ତୁ ଶୁଣୁ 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 ଶୁଣୁ, ଆମ ସ୍କୁଲରେ ଆହୁରି ବ୍ୟବସ୍ଥା ଅଛି। ମଧ୍ୟାହ୍ନ ଭୋଜନ ଖାଉଥିବୁ, ଶଶିକଳା ପରି ବଢୁଥିବୁ, ପାସ୍ ଫେଲ ଜମାରୁ ନାହିଁ, ତୁ ଶ୍ରେଣୀରୁ ଶ୍ରେଣୀକୁ ଗଡୁଥିବୁ। ଡେଇଁ ଡେଇଁ ପୁଣି ଯେବେ ଯିବୁ, ନବମରେ ପାଠ ପଢୁଥିବୁ, ହିରୋ ସାଇକେଲ ମିଳିବ ତତେ ଲୋ, ହିରୋଇନ ପରି ଚଢୁଥିବୁ।
ମୁଁ ହିରୋଇନ ହେବି, ବଢିଆ ମଜା ହବ। ଆଉ ତମ ସ୍କୁଲ? ଆମ ସ୍କୁଲ, ହଉ ଶୁଣ, ଆମ ସ୍କୁଲକୁ ଯେବେ ଯିବୁ, ଫେଲ ବ୍ୟବସ୍ଥା ଅଛି ତେବେ। ପାଠ ନ ପଢିଲେ ମାଡ଼ ତୁ ଖାଇବୁ, ବାପା ଅଜା ମାନେ ପଡିଯିବେ। ଏ ବୋଉଲୋ, କି ମାଡ଼! ବୋପାଲୋ ବୋପାଲୋ। ଆହୁରି ଅଛି ମାମା, ଶୁଣୁ ଶୁଣୁ। ପ୍ରଥମରେ ଯେବେ ଯିବୁ, ପୁଣି ନାମ ଲେଖା ଟଙ୍କା ନେବୁ ଗଣି। ମାସକୁ ମାସକୁ ଫିସ୍ ନେଇକି ତମ ଠାରୁ ଟଙ୍କା ନେବୁ ଛାଣି। ମୋ ବୋପାଲୋ, ଏଠି ତ ଖାଲି ପଇସା ଖେଳ।
ହଁ ପାରା, ଆଙ୍କ ସ୍କୁଲରେ ଖାଲି ପଇସାରେ ଖେଳ। ତୁ ଶୁଣୁ ଶୁଣୁ, ସୋମ ମଙ୍ଗଳରେ ଭାତ ଡାଲମା ଖାଇକି ତୁ ହବୁ ଟୁମୁ ଟୁମା। ଶୁକ୍ରବାର ଦିନ ସୋୟାବଡ଼ି ଖାଇ ପୁଷ୍ଟିହୀନ ହବୁ ନାହିଁ ଜମା। ଓ ଶନି ବୁଧବାର ଅଣ୍ଡା ଝୋଳ ଖାଇକି ତୋଟାରେ ହବ ବଳ। ବଳୁଆ ହୋଇକି ମାରିବୁ ସଭିଙ୍କୁ, ନିଜ ସୁରକ୍ଷା ତୁ ନିଜେ କର।
ହଁ, ଏଥର ମୋ ସାଥିରେ ଯିଏ ଲାଗିବ ଖାଲି ଢିସୁମ ଢିସୁମ। ଆଉ ତମ ସ୍କୁଲ? ମାଗଣା ଖାଦ୍ୟ ତ ମିଳିବନି, ଟିଫିନ ନବୁ ତୁ ବିରିୟାନୀ। ବାପା ରୋଜଗାର ଖର୍ଚ୍ଚ ପାଇଁ ତୋର ଜମାରୁ କେବେ ବି ଅଣ୍ଟିବନି। ମୋ ବୋପାଲୋ, ଏଠି ତ ଖାଲି ମୋ ବାପା କାଙ୍ଗାଳ ହୋଇଯିବେ ଆଉ।
ହଁ ଲୋ ମା, ତୁ ଶୁଣୁ ଶୁଣୁ, ଦିଦି ଓ ସାରେ ଦେବେ ଅଣ୍ଡା, ଅଣ୍ଡା ଖାଇ ହବ ମୁଣ୍ଡ ଥଣ୍ଡା। ଅଣ୍ଡା ଦେଇ ଦେଇ ହାଲିଆ ହୋଇଲେ ରୋଷେଇଆ ଦେବାକୁ ଗଣ୍ଡା ଗଣ୍ଡା। କୁରିମି ବଟିକା ଖାଉଥିବୁ, ଆଇରନ ବଟିକା ପାଉଥିବୁ, ମୋ ଡାଏରୀ ଓ ମୋ ଖାତାକୁ ନେଇ ସ୍ମାର୍ଟ ସ୍କୁଲ ତୁ ଯାଉଥିବୁ।
ନା ଲୋ ମା ଦିଦି, ଆମର ସେ ଅଣ୍ଡା ଦେବା କ୍ଷମତା ନାହିଁ।
ହଁ ଲୋ ମା, ଶୁଣୁ ଶୁଣୁ, ଆମ ସ୍କୁଲ ଆହୁରି ବ୍ୟବସ୍ଥା ଅଛି। ଆମ ସ୍କୁଲରେ ବଡ଼ ଟିଭି ଅଛି, ତାକୁ ଦେଖି ପଢା ଚାଲିଅଛି, ତାକୁ ଦେଖି ପଢା ଚାଲିଅଛି। ଇ ଲାଇବ୍ରେରୀ ଚକାଚକ ଶ୍ରେଣୀ, ପ୍ଲେ ଗ୍ରାଉଣ୍ଡ ପୁଣି ବଡ଼ ଅଛି।
ଏତେ ସୁବିଧା, ତାହେଲେ।
ବି ଅଛି, ଅପେରା।
ଅପେରା? ଅପେରା ପୁଣି କଣ ବା?
ତମେ ଜାଣିପାରୁନ? ଏଇଠି ଏଇ ମଞ୍ଚରେ କଣ ଚାଲିଛି କହିଲ? ନାଚ, ଗୀତ, ନାଟକ ସବୁ ଚାଲିଛି ନା ନାଇଁ? ଏଇ ତ ଅପେରା